ତମେ କଣ ଏକୁଟିଆ ବାପାଙ୍କ ପୁଅ? ଆଉ ସେମାନେ ପୁଅ ନୁହନ୍ତି?
ତା ବୋଲି କଣ ଟ୍ରିଟମେଣ୍ଟଟା ଅଧାରୁ ବନ୍ଦ କରିଦେବି?
ଚାଉଳ, ନଡ଼ିଆ, ମୁଗ, ବିରି ସବୁ ତାଙ୍କର ଗାଁରୁ ଆସୁଥିବ। ତାର ହିସାବ କଣ ଆମେ କେବେ ମାଗିଛୁ?
ଏମିତି ଲାଗୁଛି ଯେମିତି ବାପାଙ୍କୁ ଆମେ ନିଜ ହାତରେ ମାରିଦଉଛୁ।
ପେସେଣ୍ଟ ମରିଗଲା ପରେ ବି ଭେଣ୍ଟିଲେଟର ଲଗେଇକି ତାକୁ 3-4 ଦିନ ରଖିଦିଅନ୍ତି ପୁଳାଏ ଟଙ୍କା ଆଦାୟ କରିବା ପାଇଁ।
ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛୁ, ଇମ୍ପ୍ରୁଭମେଣ୍ଟ କଥା ତ କୁହନ୍ତୁ।
ଆମ ଚେଷ୍ଟା ଆମେ କରୁଛୁ, ବାକି ଡିପେଣ୍ଡ କରୁଛି ଆପଣଙ୍କ ବାପାଙ୍କ ଉପରେ।
ତାହେଲେ ଏତେ ଟଙ୍କା ଖର୍ଚ୍ଚ କରୁଛନ୍ତି କାହିଁକି?
କାଢି ନଉନାହାନ୍ତି ଆପଣଙ୍କ ବାପାଙ୍କୁ ଭେଣ୍ଟିଲେଟରରୁ, ମୁଁ କଣ ମନା କରିଛି? ଆପଣଙ୍କ ବାପା, ଆପଣଙ୍କ ଇଚ୍ଛା।
ବାପା ଆଇସିୟୁରେ ଅଛନ୍ତି। ସବୁ ଘରର ମୁରବୀ ବାପା ହିଁ ଥାଆନ୍ତି। ଆଉ ଯେତେବେଳେ ବାପା ହସ୍ପିଟାଲ ବେଡ୍ରେ ଜୀବନ ସହ ସଂଗ୍ରାମ କରନ୍ତି, ସେତେବେଳେ କେମିତି ଥାଏ ଘର ଲୋକଙ୍କ ମାନସିକ ଅବସ୍ଥା?
ପାହାଡ଼ ଭଳି ସାହସଟିଏ ବାପା, ବାପା, ଈଶ୍ୱର ଭଳି ବିଶ୍ୱାସଟିଏ ବାପା, ବାପା।
ସେଇ ସବୁ କଥାକୁ ସୁନ୍ଦର ଭାବେ ପ୍ରେଜେଣ୍ଟ କରିଥିଲେ ନିର୍ଦ୍ଦେଶକ। ବାପା ଉପରେ ଖୁବ୍ ଶକ୍ତ ଥିଲେ ବି ଭିତରଟା ତାଙ୍କର ଭାରି କୋମଳ।
ପାହାଡ଼ ଭଳି ସାହସଟିଏ ବାପା।
ସୁରଜ ପରି ଚମକଟିଏ, ମଳୟ ପରି ମହକଟିଏ, ଆଉ ସିଏ ହେଉଛନ୍ତି ବାପା। ଏ ସିନେମାର ଟାଇଟଲ ଗୀତଟି ଖୁବ୍ ସ୍ମୃତିମଧୁର ହୋଇପାରିଥିଲା।
ମୋ ଠିକଣା ସିଏ, ମୋ ଗଣା ସିଏ, ମୋ ଆଲିଣା ସିଏ, ମୋ ଝୁଲଣା ସିଏ।
ବାପା ଆଇସିୟୁରେ ଅଛନ୍ତି ସିନେମା ମାଧ୍ୟମରେ ଅଲିଉଡକୁ ଏଣ୍ଟ୍ରି କରିଥିଲେ ନାୟିକା ମିତାଲି।
ତୁ ଥିଲେ ମୋ ପାଖରେ ପ୍ରଜାପତିଟିଏ ପରି ଖୁସିଟିଏ ଘୁରି ଘୁରି ଉଡ଼ି ବୁଲୁଥାଏ ଧୀରେ ଧୀରେ।
ଜଗଜିତ ଏବଂ ମିତାଲିଙ୍କ ଯୋଡ଼ିକୁ ପସନ୍ଦ କରିଥିଲେ ଭିଉଅର୍ସ। ସିନେମାର ଏକ ରୋମାଣ୍ଟିକ୍ ଗୀତରେ ଦୁହିଁଙ୍କ ରୋମାନ୍ସ ଥିଲା ପୁରା ଅଲଗା। ଚିରାଚରିତ ଡ୍ୟାନ୍ସ ନଥିଲେ ବି କିଛି କିଛି ମୁମେଣ୍ଟସକୁ ନେଇ ତିଆରି ହୋଇଥିଲା ଗୀତ। କଫି ସପ୍ରେ କିଛି ସମୟ ଏକାନ୍ତରେ କଟାଇବାକୁ ଚାହୁଁଛନ୍ତି ଏମାନେ।
ହଁ, ଏ ସମୟ ଚାଲେ ଧୀରେ, ତୁ ଥିଲେ ମୋ ପାଖରେ, ଏମିତି ପାଖେ ପାଖେ ଥା ତୁ ମୋର ସବୁବେଳେ।
ଏମିତି ପାଖେ ପାଖେ ଥା ତୁ ମୋର ସବୁବେଳେ।
ଦୁହେଁ ପାଖାପାଖି ଥିଲେ ତାଙ୍କୁ ସବୁକିଛି ଭଲ ଲାଗେ। ନାୟିକା ନିଜ ନାୟକଙ୍କୁ ସିନେମାର ହିରୋଙ୍କ ଭଳି ଦେଖିବାକୁ ଚାହାନ୍ତି, ଆଉ ନାୟକ ବି ଚେଷ୍ଟା କରନ୍ତି ସେଇଭଳି ଅନ୍ଦାଜରେ ଚାଲିବାକୁ। କିନ୍ତୁ କ'ଣ ହେବ, ହସ୍ପିଟାଲରେ ଜଣେ ରୋଗୀ ଆସିଯାଆନ୍ତି ଆଉ ତାକୁ ସାହାଯ୍ୟ କରିବାରେ ବ୍ୟସ୍ତ ହୋଇଯାଆନ୍ତି ନାୟକ, ଆଉ ଯାହାକୁ ପସନ୍ଦ କରନ୍ତି ନାୟିକା। ତାପସ ସରଘରିଆ ନିର୍ଦ୍ଦେଶିତ ଏହି ଫିଲ୍ମ ହୋଇଥିଲା ହିଟ୍।
ଏମିତି ପାଖେ ପାଖେ ଥା ତୁ ମୋର ସବୁବେଳେ।
ଆଜି ମୋ ଝିଅ କଣ ଆଣିଛି?
Exam paper.
I'm in love. ସେ ମୋ ଭଳିଆ ଚୋରଣୀ ନୁହନ୍ତି, ସେ ପୁଲିସ।
ଗୋଟେ ଚୋରକୁ ମୋଠୁ ବଞ୍ଚେଇବା ଇମ୍ପସିବଲ।
ଆରେ ହେଲେ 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 ମୋ ହାତ।
ବାପା, ତମେ ଭୁଲି ଯାଉଛ ଯେ ମୁଁ ଗୋଟେ
2021ରେ ଅଭିନେତ୍ରୀ ଶୀତଲଙ୍କର ରିଲିଜ୍ ହୋଇଥିଲା ଚୋରଣୀ। ଖୁବ୍ ଚ୍ୟାଲେଞ୍ଜିଂ ରୋଲରେ ଦର୍ଶକ ଦେଖିଥିଲେ ଏହି ନାୟିକାଙ୍କୁ। ବଡ଼ ଘରର ଝିଅ, କିନ୍ତୁ ତାଙ୍କର ଚୋରି କରିବାର ଅଭ୍ୟାସ ରହିଛି। ସେ ଚୋରି କରିବାକୁ ଚାହୁଁ ନଥିଲେ ବି ଚୋରି କରିଦିଅନ୍ତି। ଚୋରଣୀ ପୁଣି ଭଲ ପାଆନ୍ତି ପୁଲିସ ବାବୁଙ୍କୁ। ଚୋର ଆଉ ପୋଲିସର ଲଭ୍ ଷ୍ଟୋରି ଥିଲା ସିନେମା ଚୋରଣୀରେ।
ଆରେ ମୁଁ ଗୋଟେ ଫୁଲ ଝୁଲଣା, ମୁଁ ଗୋଟେ ଲାଜ ଗହଣା, ମୁଁ ଗୋଟେ ହସ ଗଣା, ମୁଁ ଗୋଟେ ମନଇ ଝରଣା। ମୋ ବାପାର ପଇସା ଯେତେ ଜହ୍ନକୁ ଆଣିବ ତୋଳିବ। ମୁଁ ଚାହିଁଲେ ମୋ ଘର ସାରା ଗଡ଼ିବ ମାଣିକ ମାଳି। ଆରେ ହେଲେ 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 ମୋ ହାତ ଯେବେ ଖୋଜିଲି ହୁଏ ସେ ଚୋରି କରୁଛି।
ପ୍ରଥମ ଥର ପାଇଁ ଦର୍ଶକ ଅଭିନେତା ଜଗଜିତଙ୍କ ସହ ଶୀତଲଙ୍କ ପେୟାରିଂକୁ ଦେଖିଥିଲେ, ଆଉ ଏଇ ଯୋଡ଼ି କ୍ଲିକ୍ କରିଥିଲା ସିଲଭର ସ୍କ୍ରିନ୍ରେ। ସିନେମାର ପ୍ରତି ଗୀତ ହୋଇପାରିଥିଲା ସ୍ମୃତିମଧୁର। ଦୁଲହନ ଗୀତରେ ଏମାନଙ୍କ କେମିଷ୍ଟ୍ରି ଭଲ ହୋଇଥିଲା।
ହୃଦୟର।
ପ୍ରେମ ପାଖରେ ମନ ହାରୁଛି।
ତରଙ୍ଗ ସିନେ ପ୍ରଡକ୍ସନର ଏହି ସିନେମାର ନିର୍ଦ୍ଦେଶନା ଭାର ସମ୍ଭାଳିଥିଲେ ମୃତ୍ୟୁଞ୍ଜୟ ସାହୁ।
ତୋ ପ୍ରେମ ମୋ ପାଇଁ ସାଜିଛି ଗୁଲଶନ, ଲାଗୁଛୁ ତୁ ମୋର ଦୁଲହନ ଦୁଲହନ।
ତୋ ପ୍ରେମ ମୋ ପାଇଁ ସାଜିଛି ଗୁଲଶନ, ଲାଗୁଛି ମୁଁ ତୋର ଦୁଲହନ ଦୁଲହନ।
ଆ ଦ୍ୱାରା କିଛି ବି ହବନି। ଗୋଟେ ଭଲ ଝିଅ ଦେଖିବାକୁ ବାହା କରେଇ ଦେଲେ ସିଏ ଆ କଥା ବୁଝିବ। ହଁ, କାହାକୁ ବାହା?
ଅନେକ ଦିନରୁ ମୁଁ ତମକୁ ପସନ୍ଦ କରିସାରିଛି।
ଆମ ଦି ଜଣଙ୍କୁ ଗୋଟେ ଗାଁରେ ବାହାଘର କରିଦିଅନ୍ତୁ, ତାହେଲେ ଆମେ ମିଶିକି ରହିବୁ।
ବର୍ଷର ଶେଷ ସିନେମା ହେଉଛି ପଲ୍ ପଲ୍ ତତେ ଚାହେଁ। ଘର ଲୋକ କହିଲେଣି ବାହା ହେବା ପାଇଁ, ନାୟକ ବି ଜଣଙ୍କୁ ଭଲ ପାଉଛନ୍ତି, କିନ୍ତୁ ମ୍ୟାରେଜ ବେଳେ ଆସୁଛି ଟ୍ୱିଷ୍ଟ। କାହାକୁ ଭଲ ପାଉଛନ୍ତି ଆଉ କାହାକୁ ଜୀବନସାଥୀ କରିବାକୁ ଚାହୁଁଛନ୍ତି କିଛି ବୁଝି
ଝିଅ ଦେଖି କଥା ଦେଇ ବାହାଘର ତାରିଖ ସମୟ ଧାର୍ଯ୍ୟ ହେଲା ପରେ କହୁଛୁ କଣ ନା ବାହା ହବୁନି?
ବହୁତ ବଡ଼ ଭୁଲ କରିଦେଲ।
ନୂଆ ସିନେମା ପଲ୍ ପଲ୍ ତତେ ଚାହେଁର କାହାଣୀ ରହିଥିଲା ଏଇଭଳି। ଲିଡ୍ ରୋଲରେ ନାୟକ ଦୀପକ ଆଉ ତାଙ୍କ ସହିତ ଦୁଇ ଜଣ ନାୟିକା। ତେବେ ନାୟକ ଦୀପକ ହେବେ କାହାର, କାହାକୁ କରିବେ ନିଜର?
ଜାନି ତତେ ଲାଇନ ଦେଲେ ନାନୀ ତୋର ଟେନସନ, don't worry, ଦି ଜଣକୁ ଜିତେଇବି ଇଲେକ୍ସନ। ଦି ଜଣ ଗଲେ ପାର୍ଟି ମିଳିଯିବ ମେଜରିଟି, ହର ହୋଲ ଇୟର ଡେ ନାଇଟ୍ ପ୍ରେମ ଦରକାର। ମେଣ୍ଟ ସରକାର ଓ ମେଣ୍ଟ ସରକାର, ଚାଲ ଆମେ ଗଢିବାରେ ମେଣ୍ଟ ସରକାର।
ସିନେମାର ଟାଇଟଲ ଟ୍ରାକ୍ଟି ହୋଇଥିଲା ଖୁବ୍ ସ୍ମୃତି ମଧୁର। ହ୍ୟୁମାନ ସାଗର ଏବଂ ଦୀପ୍ତିରେଖା ଗାଇଥିଲେ ଏହି ଗୀତଟିକୁ। ସୁନ୍ଦର ଲୋକେସନରେ ସୁଟିଂ ହୋଇଥିଲା ଏହାର ପ୍ରତିଟି ଗୀତ। ଏହି ସିନେମାର ନିର୍ଦ୍ଦେଶନା ଦେବା ସହ କୋରିଓଗ୍ରାଫି କରିଥିଲେ ସୁଧାକର ବସନ୍ତ।